ଢେଙ୍କିକୋଟ:ପ୍ରେମିକା ପାଇଁ ପ୍ରେମିକ ତାମିଲନାଡୁରେ ଆତ୍ମହତ୍ୟା କଲା। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ଢେଙ୍କିକୋଟ ଗ୍ରାମର ସ୍ୱର୍ଗତ ନରସିଂହ ନାୟକଙ୍କ ପୁତ୍ର ଅବିନାଶ, 22 ବର୍ଷ, ତାମିଲନାଡୁର ତିରୁପୁରର ଏସ୍କେସି ଗାର୍ମେଣ୍ଟରେ ଅନ୍ୟ ସାଙ୍ଗଙ୍କ ସହିତ କାର୍ଯ୍ୟ କରୁଥିଲେ। ତେବେ ସେ ସାନ୍ତରାପୁର ଅଞ୍ଚଳର ଜଣେ ଯୁବତୀଙ୍କୁ ଭଲ ପାଉଥିବା ଚର୍ଚ୍ଚା ହେଉଛି। ତେବେ ପ୍ରେମିକା ସଙ୍ଗରେ କଥା କଟାକଟି ହେବାରୁ ଅବିନାଶ ତାମିଲନାଡୁରେ ରହୁଥିବା କ୍ୱାର୍ଟରରେ ଦୌଡ଼ି ଦେଇ ଆତ୍ମହତ୍ୟା କରିଛି। ଏ ସମ୍ପର୍କରେ ଘଟଗାଁ ପୁଲିସଠାରୁ ଖବର ପାଇ ତା ମା ଟିକିନି ଭାଙ୍ଗି ପଡ଼ିଛନ୍ତି ଏବଂ ପୁଅକୁ ଆଣିବା ପାଇଁ ସେଠାକୁ ଯାତ୍ରା କରିଥିବା ସୂଚନା ରହିଛି। Bureau report, KD News Odia.